ହାଏ ଫ୍ରେଣ୍ଡ, ମୁଁ ମିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ମୋର ନମସ୍କାର। ଆଉ ଦେଖିପାରୁଥିବେ, ମୁଁ ଏବେ ବର୍ତ୍ତମାନ ବାହାରୁଛି। ଆପଣମାନେ ଭାବୁଥିବେ କେଉଁଠିକି ବାହାରିଛି। ତ ଆଜି ଆମର ଖନ୍ଦାମଡ଼ା, ସେଥିପାଇଁକା ଆମେ ଖନ୍ଦା ଦେଖିବା ପାଇଁ ପଳେଇ ଆସିଲୁନି। ଦେଖିପାରୁଥିବେ କେତେ ଜୋର ଲୋକ ହେଇଛନ୍ତି। ସେ ରେଡ଼୍ କଲର୍ ଶାଢ଼ୀ ପିନ୍ଧିଥିଲେ, ସେଇଟା ମୋ ବୋଉ। ତ ବୋଉ ମାନେ ମୋ ଶାଶୁ। ତ ଦେଖିପାରୁଥିବେ ସବୁ ଖନ୍ଦା। ସମୀର ଆସିଲେ ବୋଲିକା ମୁଁ ଷ୍ଟପ୍ କରିଦେଇଥିଲି। ନେକ୍ସଟ ଟାଇମ୍ ଆଉ ଥରେ କହୁଛି, କ'ଣ କରିବେ, କାହିଁକି ନା ଏଠି ବହୁତ ହାଉଯାଉ ହେଉଛି ଯାତ୍ରାରେ, ସେଥିପାଇଁ ଭଏସ୍ ଓଭରଟା ଦେଉଛି। ତ ଆପଣମାନଙ୍କୁ ଗୀତ ଆବାଜ ଶୁଭାଯାଉଥିବ, ପାଟି ଆବାଜ ଶୁଭାଯାଉଥିବ, କାହିଁକିନା ଲୋକ ବି ଆସୁଛନ୍ତି ଯାଉଛନ୍ତି ନା, ତ ସେଥିପାଇଁକା ଦେଖିପାରୁଥିବେ। ଏବେ ମାନେ ଖଇ ଦେଇକି ମାନେ ଏଇଟା କ'ଣ କରନ୍ତି, ବିଞ୍ଚଉଛନ୍ତି ନିଆଁଟା ଟିକେ ଯେମିତି ମାନେ ରେଡ଼୍ ରେଡ଼୍ ହେବ, ତାପରେ ଖଣ୍ଡା ମାରିବେ ନା, ସେଥିପାଇଁକା। ସେଠି ପୂଜା ସରିଗଲାନି, ତ ଏବେ ଖାଲି କୁଲାରେ ପିଟୁଛନ୍ତି, କାହିଁକି ନା ନିଆଁଟା ଟିକେ ଉଠିଯାଉ। ତ ମୁଁ ବର୍ତ୍ତମାନ ରୋଷେଇ କରିକି ବସିଛି। ତ ଭଏସ୍ ଓଭରଟା ଦେଇଦିଏ ବୋଲି ଭାବିଲି, କାହିଁକି ନା ଆଜିର ଭିଡ଼ିଓ କାଲିକି ହେଲେ ତ ଭଲ ଲାଗିବନି। ତ ସେଥିପାଇଁ ଆଜି ହେଉଛି ଏଇଟା କନ୍ଦାମଡ଼ା, ଗୁରୁବାର ଦିନ ଆଜି ହିଁ ପୋଷ୍ଟ କରିବି। ଯେତେବେଳେ ଯାଉଛି ଯାଉ, ହେଲେ ନେଟୱାର୍କ ନାହିଁ ବୋଲି ଏଠି ବହୁତ ପ୍ରୋବ୍ଲେମ୍ ହେଉଛି ମୋତେ। ସେଥିପାଇଁକା ବି ଭଏସ୍ ଓଭର ଦେଉଛି ସତ, ହେଲେ ଭିଡ଼ିଓଟା ଅପଲୋଡ଼ କଲାବେଳେ ବହୁତ ଟାଇମ୍ ଲାଗୁଛି ମୋତେ। କାହିଁକି ନା ମାନେ ଏଇଠି କ'ଣ କହିବି ନା, ଏଇଠି ତ ନେଟୱାର୍କ ହିଁ ନାହିଁ, ଡାଟା ବି ସରୁନି। ମୋ ଗାଁରେ ଥିଲେ ମୋର ଡାଟା ବି ସରିଯାଏ ସବୁ, ଏଠି ଡାଟା ବି ସରୁନି। ଯେତିକି ଡାଟା ଆସିଛି 2 ଜିବିର ଜମା ସରେଇ ପାରୁନି, କାହିଁକି ନା ତ ଡାଟା ଆସୁନି ଭଲସେ। ତାପରେ ଭିଡ଼ିଓ ଗୋଟେ ଏଡ଼ିଟିଂ 5 ମିନିଟ୍ ଭିଡ଼ିଓଟା ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ଲାଗିଯାଉଛି। ଏବେ ବର୍ତ୍ତମାନ ଦେଖିପାରୁଥିବେ, ଫାଷ୍ଟ ଟାଇମ୍ ନନା ଆଣିଲେ, ଖନ୍ଦା ମାରୁଛନ୍ତି। ଦେଖିପାରୁଥିବେ, ଛୁଆ ପିଲାମାନଙ୍କୁ ଘେନିକିନା ତାଙ୍କର ମଙ୍ଗଳ ହେବ ବୋଲିକା ମା' ମାନେ ଦେଇଥିଲେ। ତ ସମସ୍ତେ ଖନ୍ଦା ମାରୁଛନ୍ତି, ଦେଖିପାରୁଥିବେ। ଆପଣମାନଙ୍କୁ ଜୁମ୍ କରିକି ଦେଖେଇଥିଲି। ତ ସମସ୍ତେ ଖନ୍ଦା ମାରିକି ଆସିଲେ, ଦେଖିପାରୁଥିବେ ଖନ୍ଦା ମାରୁଛନ୍ତି, ନିଆଁ ଗୁଡ଼ା ଜଳୁଛି। ତ ଆପଣମାନଙ୍କୁ ଜଣାପଡ଼ୁନି, ହେଲେ ସେଗୁଡ଼ା ଏଙ୍ଗାର ହେଇଯାଇଛି ସେଇଟା। ତ ରେଡ଼୍ ରେଡ଼୍ ହେଇଥିଲେ ଆପଣମାନେ ଦେଖିପାରିଥାନ୍ତେ, ହେଲେ ବ୍ଲାକ୍ର ଦେଖାଯାଉଛି। ତ କ'ଣ କରିବା, ଚାଲନ୍ତୁ। ଏମିତି ଦଶହରା ସବୁ ବର୍ଷ ଆସୁଥାଉ, ସମସ୍ତଙ୍କୁ ଶୁଭକାମନା ଦେଉଥାଉ, ସମସ୍ତଙ୍କର ମଙ୍ଗଳମୟ ହଉ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଏଇଟା ହିଁ ମୋର ପ୍ରାର୍ଥନା କରୁଛି ମୋ ମାନେ ଦୁର୍ଗା ମାଆକୁ, ଯେ ସବୁବେଳେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଉ, କାହାକୁ ବି ଦୁଃଖ ଦେଉନି। ସବୁ ବର୍ଷ ଏମିତି ହସ ଖୁସିରେ ମାନେ ଏଇ ପର୍ବକୁ ଆମେ ପାଳିବୁ। ବର୍ଷକ ଥରେ ଆମେ ଯେଉଁ ଯୁଆଡ଼େ ଯିଏ ଥିଲେ ବି ଏଇ ପୂଜାରେ ଆସିଥାନ୍ତି, ମାନେ କ'ଣ ଝିଅ ଝିଆଣି ଯେତେ କୁଣିଆ ବାଣିଆ ସମସ୍ତେ ଆସିଥାନ୍ତି। ତ ଏବେ ସରିଗଲା, ଏବେ ଦେଖିପାରୁଥିବେ, ଏବେ ଆମେ ପଳେଇ ଆସିଲୁନି। ଏଇଟା ଆମ ଘର ପାଖରେ ହିଁ ଛିଡ଼ା ହେଇଥିଲୁ। ଏବେ ଷଣ୍ଢ ନାଚ ଆସିବ ନା, ସେଥିପାଇଁକା ଛିଡ଼ା ହେଇଥିଲୁ। ସେଠି ଷଣ୍ଢ ନାଚ ମାନେ ଆସିବା ପାଇଁ ଯାଇଛନ୍ତି ତଳ ଆଡ଼େ, ହେଲେ ଏଇ ମାନେ ଖଣ୍ଡା ଧରିକି ସେ ଭଗବାନ ପାଖକୁ ଯିବେ, ସେ ଘରକୁ, ସେଠି କଣ୍ଟା ପିଢ଼ାରେ ଝୁଲେଇବେ। ତ ସେଥିପାଇଁକା ସେମାନେ ଖଣ୍ଡାଶାଳରୁ ନାଚି ନାଚିକା ଆସୁଛନ୍ତି। ତ ଦେଖିପାରୁଥିବେ ବହୁତ ଭିଡ଼ ହେଇଛି, ଦୋକାନ ଦୁଇଟା ଆସିଛି। ଏଇଟା ମୋ ବୋଉ, ଏଇଟା ମୋ ଅପା ହେବେ। ତ ଦେଖିପାରୁଥିବେ ଏବେ ଷଣ୍ଢ ଆସି ସାରିଲେନି। ତ ମୋତେ ଷଣ୍ଢକୁ ଦେଖିଲେ ଭାରି ଡର ଲାଗେ, ସେଥିପାଇଁ ମୁଁ ଦୂରିଆ ଛିଡ଼ା ହେଇଥିଲି ଗୋଟେ କଣରେ। ତ ଷଣ୍ଢମାନେ ଦୌଡ଼େଇବେ ନା, ଯେତେବେଳେ ବାଜା ପିଟି ଦେବେ ଷଣ୍ଢମାନେ ଦୌଡ଼େଇକି ଯିବେ ବୋଲିକା ମୋତେ ବହୁତ ଡର ଲାଗେ, ସେଥିପାଇଁକି। ଆଉ ଆପଣମାନଙ୍କୁ ଆବାଜ ଶୁଭାଯାଉଥିବ, କାହିଁକିନା ଥାଳିଟା ପଡ଼ିଦେଲା, ମୁଁ ତରକାରୀ ବି ରାନ୍ଧୁଛି, ଇଆଡ଼େ ଲାଗିଯାଇଥିଲା, ସେଥିପାଇଁକା ମୁଁ ଥାଳିଟା ଗୁଡ଼େଇ ଦେଲି। ଶବ୍ଦ ହେଉଥିବ, ଟିକେ ଇଗ୍ନୋର କରିକି ମୋ ଭିଡ଼ିଓଟା ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯିଏ ବି ନୂଆ ଆସିଛନ୍ତି, ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମୋ ଭିଡ଼ିଓକୁ ବି ପ୍ଲିଜ୍ ଟିକେ ସେୟାର କରିନିଅନ୍ତୁ। କେହି ବି ସେୟାର କରୁନାହାନ୍ତି, ଦେଖୁଛନ୍ତି ସତ, ଲାଇକ୍ ଟିକେ କରନ୍ତୁ। ଚାଲନ୍ତୁ, ଆଉ ଦେଖିପାରୁଥିବେ ଏଗୁଡ଼ା ଦୁଇଟା ହାତୀ ଆଉ ଘୋଡ଼ା, ହାତୀ ତ ନୁହଁ, ଏ ଷଣ୍ଢ, ଧଳା ଷଣ୍ଢ ଗୋଟେ। ଏମିତି ତ କଳା ବ୍ଲାକ୍ର ଷଣ୍ଢ ଥାଏ, ଏମିତି ନଥାଏ, ମୁଁ ତ ଦେଖିନି। ତା କପଡ଼ା ଟେଣ୍ଟ କପଡ଼ାଟା ହିଁ କରିଦେଇଛନ୍ତି।
ଗୋଟେ ମଜା ଆଉ ବର୍ଷକ ଥରେ, ସେଥିପାଇଁକା। ସେପଟେ ଗୋଟେ ରେଡ଼୍ କଲର୍ର ଷଣ୍ଢ, ଧଳା ସେମାନେ ନାଚୁଛନ୍ତି। ମୁଁ ଦେଇନି ଆବାଜ, ବାଜା ଆବାଜ ବହୁତ, ମାନେ ୟୁଟ୍ୟୁବରେ ବି ଏଇ ଆବାଜଟା ଭଲ ନାହିଁ, ଦେବା କଥା ନାହିଁ, ତ ମୁଁ ବି ଦେଇନି। ସେଥିପାଇଁ ଟିକେ ଟିକେ ମୁଁ ଥରେ ଥରେ ଦେଇଦିଏ। ଆଉ ଆଜି ମୁଁ ଦେଇନାହିଁ, ବହୁତ ଜୋର ଆବାଜ ହେଉଛି, ସେଥିପାଇଁକା ଦେଇନି। ଦେଖିପାରୁଥିବେ କେମିତି ଲୋକ ଗହଳି ହେଇଯାଇଛନ୍ତି ଆମ ଗାଁରେ। ତ ସମସ୍ତେ ମାନେ ସମସ୍ତଙ୍କ ଘରକୁ କୁଣିଆ ଆସିଛନ୍ତି, ଆମ ଘରକୁ ବି ଆସିଛନ୍ତି। ଆମ ଗାଁରୁ ମୋ ବୋଉମାନଙ୍କୁ, ବୋଉ, ମୋ ନାନା, ଜଣେ ଅପା ହେବେ ଆଉ ଲଭଲି ଆସିଛନ୍ତି। ତ ଆଉ କେହି ଆସିଲେନି। ଲିଜା ହରିକି ବି କହିଥିଲି, ଆସିଲେନି। ତ ଛାଡ଼ନ୍ତୁ, ସେମାନେ ଆସିପାରିଲେନି ତ ଆସନ୍ତା ବର୍ଷ ଯଦି ଭଗବାନ ଡକେଇ ଆଣିବ ତ ଆଣିବେ, ଆସିବେ। ମୁଁ ବି ଯଦି ଥିବି ଆସନ୍ତା ବର୍ଷ ତ ସେମାନେ ବି ଆସିବେ। ଚାଲନ୍ତୁ ଆଉ ଦେଖିବା, ଏନ୍ଜୟ କରିବା। ଆପଣମାନେ ବି ଏନ୍ଜୟ କରନ୍ତୁ, ଏନ୍ଜୟ ସମସ୍ତେ କରନ୍ତୁ। କାହିଁକିନା ସମୀର ଆସିଲେ ସେଥିପାଇଁ ଟପ୍ କରିଦେଇଥିଲି। ଆଉ ଥରେ ମାନେ ଭିଡ଼ିଓଟା କରୁଛି, ମାନେ କ'ଣ କହୁଛି, ଭଏସ୍ ଦେଉଛି ତ। ବସିଛି ଏବେ, ଭାତ ତରକାରୀ ରାନ୍ଧି ଦେଇ ତାପରକୁ ଏଇଟା ଷଣ୍ଢ ନାଚ ସରିଲା ପରେ ମୁଁ ସାଇଡ଼କୁ ପଳେଇଥିଲି। ସେ ସାଇଡ଼ରେ ଆଉଥରେ ଭାବିଲି ଟିକେ ଉଠେଇଦେବା ଏଇଠି, କାହିଁକି ନା ଆମ ଘରର ଲୋକ ଅଛନ୍ତି, ସେଥିପାଇଁକା ମୁଁ ହିଁ ସେମାନେ କାକାମାନେ କାଲି ବାଙ୍ଗଲୋରରୁ ଆସିଛନ୍ତି, ତ ସେଥିପାଇଁକା ଏଠି ଗୁଲୁମାନେ ନାଚୁଥିଲେ, ମୋ ଦିଅର ଛୁଆମାନେ, ସେଥିପାଇଁକା ହିଁ ମୁଁ ଟିକେ ଭିଡ଼ିଓଟା ବନେଇ ଦେଇଥିଲି। ତ ଷଣ୍ଢମାନଙ୍କୁ ମୋତେ ଦୌଡ଼ିକି ଆଣନ୍ତି ତ ବହୁତ ଡର ଲାଗେ। କ'ଣ ପାଇଁ କେଜାଣି ମୋତେ ଏତେ ଡର ଯେ ଭଗବାନ, ଜୀବନ ସାରା ଏମିତି ଭୁଲି ପାରିବିନି ଷଣ୍ଢ ଡର। ମୁଁ ଫାଷ୍ଟ ଟାଇମ୍ ଆସିଥିଲି ଏ ଗାଁକୁ, କେତେ ଡରିଛି। ଗୋଟେ ବୋହୂର ବ୍ଲାଉଜ୍ ମାନେ କଣ୍ଟା ମାରିଥିଲା, ସେ କଣ୍ଟାକୁ ବି ଛିଡ଼େଇ ଦେଇଥିଲି, ହେଲେ ସେ କିଛି କହିନଥିଲା। ଚାଲନ୍ତୁ, ଭିଡ଼ିଓ ଏଇଠି ରଖୁଛି, ଦେଖାବା ନେକ୍ସଟ ଭିଡ଼ିଓରେ। Bye bye, good night.